ଚନ୍ଦନ ଯାତ୍ରାରେ ଯେଉଁ ଗତଥରର ବିଶୃଙ୍ଖଳା ସେ ଏଥର ହେବ ନାହିଁ ବୋଲି ସେଥିପାଇଁ ଯେଉଁ ବାଣ ଫୁଟା ଇତ୍ୟାଦି ଇତ୍ୟାଦି ଯାହା ଯେଉଁଥିରେ ବିଶୃଙ୍ଖଳା ସୃଷ୍ଟି ହୁଏ ସେଗୁଡ଼ାକୁ ସବୁ ବନ୍ଦ କରାହେଇଛି ଏବଂ ସେ କଥାକୁ କଡ଼ାକଡ଼ି ଭାବରେ ବି ପାଳନ କରାଯିବ। ଏବଂ ସମ୍ପୂର୍ଣ୍ଣ ରୂପେ ଯେମିତି କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯାହା ଯାହା ଅଛି, ନୀତିକାନ୍ତି ଯାହା ଯାହା ଅଛି, ସେଗୁଡ଼ିକ ସୁଚାରୁ ରୂପେ ହେବ ସେ ଦୃଷ୍ଟିକୋଣରୁ ବାରମ୍ବାର ଆଲୋଚନା ବି ହେଇସାରିଛି ଏବଂ ତାକୁ ସେଇ ଆଧାରରେ ନେଇକି ଆମେ ତାକୁ ଆଗକୁ ଚାଲିବୁ। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ନଥିବ। ମହାପ୍ରଭୁଙ୍କର ଇଚ୍ଛାରେ ହେବା କଥା ଇଏ, ତାଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ଏବଂ ସୁଚାରୁ ରୂପେ ହେବ। ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ। ସେ ବାବଦରେ କରାଯାଉଛି, ଚିନ୍ତା କରାଯାଉଛି। ତାକୁ ଆମେ ମୁଁ ଭାବୁଛି ତାକୁ ଆଉ ଟିକେ ଆମେ ପରିବ୍ୟାପ୍ତ କରିବା ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ଇତ୍ୟାଦିରେ ଯଦି ସେ କଥା କରାଯାଇପାରିବ ବହୁତ ଭଲ ହେବ। ମୁଁ ଭାବୁଛି ସେ କଥାକୁ ଆମେ ସେଇ ଆଧାରରେ ତାକୁ ଆରମ୍ଭ କରିବାକୁ ଚେଷ୍ଟା କରିବୁ।